ଆଜି ଆମେ ଆସିଛୁ ନୂଆପଡ଼ା ସହରରୁ 50 କିଲୋମିଟର ଦୂର ଏକ ପାହାଡ଼ିଆ ଅଞ୍ଚଳ, ଯେଉଁଠିକି ସରକାର ହାଟର ସୁବିଧା କରିଛି ଆଦିବାସୀମାନଙ୍କ ପାଇଁ। ତ ଆଦିବାସୀମାନେ ଏ ନୂଆ ହାଟ ପାଇ କିପରି ଉପକୃତ ହେଇଛନ୍ତି, କ'ଣ କ'ଣ ବିକୁଛନ୍ତି, ଆସନ୍ତୁ ଦେଖିବା ସେ ହାଟ। କ'ଣ କ'ଣ?
ଏଟା ମହୁଲ।
ଭାଇ, ମହୁଲି କିଲୋ କେତେ ଏବେ?
ମହୁଲି କିଲୋ ଏବେ ଆଜ୍ଞା 20 ଟଙ୍କା।
ଏଇଟା ମାନେ କ'ଣ ମହୁଲି ପିଇଲେ ନିଶା ହୁଏ?
ମୁଇଁ ଯେତେବେଲେ 10 ବର୍ଷ ବୟସ ମୋର ଥିଲା, ସେତିକି ବେଲକେ ଆମେ ମହୁଲକେ ସିଝେଇ କରି ଖାଉଥିଲୁ, ଭାଜି କରି ଖାଉଥିଲୁ ଇ ମହୁଲକେ। ଆଉ ମହୁଲକେ ତ ତାକେ ଆଉ ଅନ୍ୟ ଏକ ପ୍ରକାର ତାକେ ମହୁଲି ବନେଇ କରି ମଦ ତିଆରି କରି କରି ବି ଲୋକମାନେ ପିଉଛନ୍। ତ ପିଉଛନ୍ ଯେ ସେଟା ଆମର୍ ଶରୀର ପାଇଁ ହିତକର ନେଇ ସେ ସେଟା, କିନ୍ତୁ ଲୋକମାନେ ନିଶାର ଲାଲସାନେ ତାକେ ଜବରଦସ୍ତି ଆମର୍ ଦିଲଟା, ଆମର୍ ମନ ଭିତରଟା ତାକେ ପିଇବାର୍ ଲାଗି ଚାହୁଁ ନେଇଥାଏ। ଇଟା ଯେନ୍ଟା ନିଶାଖୋର ମାନେ ଇଟା ଇ ଯେନ୍ ଜୀବନକେ ମତେଇବାର ପାଇଁ ସେ ମଦକେ ୟୁଜ୍ କରୁଛନ୍, ଯାହାର ଦ୍ୱାରା କି ଶରୀରର ବହୁତ କ୍ଷତି ହଉଛି।